ପାଖରେ ଅମଳ ଧାନ ହେଲେ କେବେ ଖୋଲିବ ମଣ୍ଡି, ତାକୁ ଅପେକ୍ଷା କରି ରହିଛି ଚାଷୀ। ଧାନ ବିକ୍ରି ପାଇଁ ଜଗି ଜଗି ଶେଷରେ ଆନ୍ଦୋଳନ ମୁହାଁ ପଦ୍ମପୁର ଅଞ୍ଚଳର ଚାଷୀ। ଚାଷୀଙ୍କ ଚେତାବନୀ, ଆଗାମୀ ଦିନରେ ଶୀଘ୍ର ମଣ୍ଡି ନ ଖୋଲିଲେ ସମସ୍ତ ଆରଏମ୍ସି ଗୋଦାମରେ ଧାନ ଗଦା ହେବ।
ଆମର ଦାବି, ଆମର ଦାବି, ଆମର ଦାବି। ନଭେମ୍ବର 1 ତାରିଖ ମଣ୍ଡି ଖୋଲ, ଆମର ଦାବି, ଆମର ଦାବି, ଆମର ଦାବି।
ଧାନ ମଣ୍ଡି ନ ଖୋଲିବାରୁ ରାଜରାସ୍ତାରେ ଚାଷୀ, ରାସ୍ତାରେ ଗଦା ହୋଇଛି ଅମଳ ଧାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ। ଚଳିତ ବର୍ଷ ପଦ୍ମପୁର ଅଞ୍ଚଳରେ ଭଲ ବର୍ଷା ହେବାରୁ ଅମଳ ମଧ୍ୟ ଭଲ ହୋଇଛି। ଅମଳ ହେଲା ପରେ ମଧ୍ୟ ଚାଷୀ ତାର ଧାନକୁ କିପରି ବିକ୍ରି କରିବ ସେ ନେଇ ଚିନ୍ତାରେ। ମଣ୍ଡି ଖୋଲିଲେ ଧାନ ବିକ୍ରି କରିବା ପାଇଁ ଦିନରାତି ଏକ କରି ପଦାରେ ପଡ଼ି ରହିଥିବା ଧାନକୁ ଜଗି ବସିଛି ଚାଷୀ। ହେଲେ ମଣ୍ଡି ନ ଖୋଲିବା କାରଣରୁ ଅଞ୍ଚଳରେ ଦଲାଲମାନେ ଶାଗ ମାଛ ଦରରେ ଧାନ କିଣି ନେଉଛନ୍ତି।
ଯେନ୍ ମଦ ମତୁଆଲ ଅଛନ୍ ଯେ ସବୁ ତାର ମାନେ ରାପି ବି ନେଇଯାଉଛନ୍, ତ କାଣା କରିପାରମା? ଯଦି ମଣ୍ଡିର ବ୍ୟବସ୍ଥା ଥିତା, ଯଦି କିଛି ଯଦି ଆଗରୁ ଯଦି ବ୍ୟବସ୍ଥାଟେ ଯଦି ହେଇପାରତା ବୋଲେ 22 ପ୍ୟାକେଟ୍ ହେଲା କି 40 ପ୍ୟାକେଟ୍ ହେଲା ନେଇକରି ଆମେ ଶୁଖେଇକରି ସେ ମଣ୍ଡି ନ ଗଦେଇ ପାରତୁ, ସେଟା ବି ବ୍ୟବସ୍ଥା କିଛି ନାଇନ କି ନାଇଁ।
ଏ ବର୍ଷ ଧାନ ବହୁତ ବଢ଼ିଆ ହେଇଥିଲା, ସବୁଆଡ଼େ ବି ଭଲ ହେଇଛେ। ଆମର ଜିପିରେ ବି ବହୁତ ବଢ଼ିଆ ଧାନ ହେଇଥିଲା। ଆଉ ଧାନ 40% ଆଦାୟ ହେଇସାରିଲାନ। ଆଉ ଆମେ 1500 ଟଙ୍କାରେ ବିକବାର୍ ଲାଗି ବାଧ୍ୟ ହେଉଛୁ। ଆମେ ପେଷ୍ଟିସାଇଡ଼୍ ଦୋକାନ ମାନଙ୍କରନୁ, ସାର ଦୋକାନ, ଟ୍ରାକ୍ଟର, ହାରଭେଷ୍ଟର ସମସ୍ତଙ୍କରନୁ ଚାଷୀମାନେ ଆମେ ପଇସା ଲାଗିଥିସୁଁ। ଆଉ ସେ ପଇସା ଦେବାର୍ ଲାଗି ଆମେ ଇହାଦେ ଯଦି ମଣ୍ଡି ସୁବିଧା ଥିତା, 1 ନଭେମ୍ବରରୁ ଖୋଲା ହେଇତା କି ଆଉ ଆଗରୁ ଖୋଲା ହେଇତା ବେଲେ ଆମେ ଛୋଟ ଛୋଟ 120 ଦିନିଆ ଧାନ ମାନେ କରିଥିଲୁ, ସେଟା ବିକି କରି ଦୁଇ ପଇସା ଲାଭ ପାଇଥିଲୁ। ହେଲେ ଗଭର୍ଣ୍ଣମେଣ୍ଟର ଯେନ୍ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଯାଇକରି କିନି ଚାଷୀ ଆମେ କିନି 700 ଟଙ୍କାରୁ 600 ଟଙ୍କା ଲସ୍ରେ ଯାଉଛୁ।
ଗତବର୍ଷ ପଦ୍ମପୁରରେ ଉପନିର୍ବାଚନ ଥିବା କାରଣରୁ ପଦ୍ମପୁର ଅଞ୍ଚଳରେ ନଭେମ୍ବର 20 ତାରିଖରୁ ଧାନ ମଣ୍ଡି ଖୋଲିବା ସହ ଚାଷୀଙ୍କ ଧାନ କିଣାଯାଇଥିଲା। ହେଲେ ଚଳିତ ବର୍ଷ ପଦ୍ମପୁର ଅଞ୍ଚଳରେ 50% ଧାନ ଅମଳ ହୋଇଥିବା ବେଳେ ବାକି 50% ଧାନ ଅମଳ ଅପେକ୍ଷାରେ ବିଲରେ ରହିଛି। ଅମଳ କରିଥିବା ଧାନକୁ ମଣ୍ଡି ଖୋଲା ପର୍ଯ୍ୟନ୍ତ ରଖିବା ପାଇଁ ଚାଷୀଙ୍କ ପାଖରେ ସମ୍ବଳ ନାହିଁ। ଚାଷୀ ବାଧ୍ୟ ହୋଇ ରାସ୍ତାକଡ଼ରେ ଗଦା କରି ରଖିଛି ଧାନ। ଫଳରେ ଚାଷୀକୁ କ୍ଷତି ସହିବାକୁ ପଡୁଛି। ନଭେମ୍ବରରେ ଶୀଘ୍ର ଧାନ କିଣା ନଗଲେ ଚାଷୀମାନେ ଆରଏମ୍ସିରେ ଧାନ ଗଦା କରିବେ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ମଣ୍ଡି ଖୋଲା ନାଇଁ ଗଲେ କେନ୍ ପ୍ରକାର ଷ୍ଟେପ୍ ନିଆଯାଏସି ସେଟା ସାରା ଓଡ଼ିଶା ଦେଖିଛି। ଆମର ଯେନ୍ ପ୍ରକାର ଧାନ ବିକ୍ରି ଆନ୍ଦୋଳନ 81 ଦିନ ପର୍ଯ୍ୟନ୍ତ ଚଲିଲା, ଆମେ ଚୁପଚାପ ବସବାର ସଂଗଠନ ନୁହେଁ। ରାଜବୋଡ଼ା ସମର କୃଷକ ସଂଗଠନ ତରଫରୁ ଆମେ ପୁରା ଦୃଢ଼ ଚେତାବନୀ ଦେଉଛୁ ଯେ ଏନ୍ତା ପ୍ରକାର ଖେଳ ଦୟା କରିକି ଚାଷୀମାନଙ୍କ ସାଙ୍ଗେ ନାଇଁ ଖେଲୁନ୍। ଆମେ ଖେଡ଼ିଆ ଲୋକ ହଉଁ ଆଉ ଆମର ଲାଗି ମଣ୍ଡି ତୁରନ୍ତ ଖୋଲାଯାଉ। ଯଦି ନାଇଁ ଖୋଲବେ ବେଲେ ଆମେ ବାଧ୍ୟ ବାଧକତାର ସହ ଆମେ ଆରଏମ୍ସି ୟାର୍ଡ଼ ଭିତରକେ ଧାନ ପଶାମୁ ଆର୍ ଧାନ ବିକ୍ରି କରମୁ ଆମେ। ସେଥିଲାଗି ସରକାର ପ୍ରଶାସନ ହିଁ ଦାୟୀ ରହିବେ।
ଅସାଧୁ ଉପାୟରେ ଏଇଟା ସଂଗ୍ରହ ହେଉଛି, ଏଇଟା ଲିଗାଲି ସଂଗ୍ରହ ନାଇଁ ହେବା। ଇ ଧାନଟା କେନ୍ଦ୍ର ବୁଲିକି ରାଇସ୍ ମିଲ୍ ନିକେ ଯାଏସି, ପରବର୍ତ୍ତୀ ସମୟରେ ଟୋକନ କିଣା ବିକା ହେସି ଆଉ ସେଥିରୁ କୋଟି କୋଟି ଟଙ୍କା ବାଟମାରଣ ହେଉଛି। ଯେନ୍ଥିଲାଗି କି ଇ ଅଞ୍ଚଳର ରାଜନେତାମାନଙ୍କୁ କହୁଁ କି ଅଞ୍ଚଳର ଅଫିସର ମାନେ ବା ଇ ଅଞ୍ଚଳର ଦଲାଲ ମାନେ, ମିଲର୍ସ ମାନେ ମଧୁଚନ୍ଦ୍ରିକା କରି କରି ଚାଷୀମାନଙ୍କ ଠାରୁ ଶୋଷଣ କରୁଛନ୍।
ଖୁବ୍ ଶୀଘ୍ର ପଦ୍ମପୁର ଅଞ୍ଚଳରେ ଧାନ ମଣ୍ଡି ଖୋଲିବା ସହ ଚାଷୀଙ୍କ ଧାନ ସଠିକ୍ ଦାମରେ କିଣିବା ପାଇଁ ଦାବି ହୋଇଛି। ପଦ୍ମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।